ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଦଳିତ ଚାଷୀଙ୍କ ଜମି ହଡପ କରିଛି ଓଡ଼ିଶା ଇନଫ୍ରାଟେକ୍। ଇଓଡବ୍ଲ୍ୟୁର ସୁପାରିଶ ପରେ ଇନକମ୍ ଟ୍ୟାକ୍ସ ବିଭାଗ କରିବ ଖୋଳତାଡ଼। ହାଜର ହେଲେ ଓଟିଭିର ପୂର୍ବତନ ଅଧିକାରୀ ବିଭୁରଥ। ରାଜଧାନୀରେ ଆଦିବାସୀ ନାବାଳିକା ଦୁଷ୍କର୍ମ ମାମଲା, ବିଏମ୍ସି ଜୋନାଲ ଡେପୁଟି କମିଶନର ଏବଂ ତାଙ୍କ ଶ୍ୱଶୁର ଫେରାର। ଓଏଏସ୍ ପ୍ରମୋଦ ପୃଷ୍ଟିଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ରିପୋର୍ଟ ତଲବ। ନାବାଳିକା 5 ମାସର ଗର୍ଭବତୀ ଥିବା ଅଭିଯୋଗ। ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାମ ପାଇଁ ସସ୍ପେଣ୍ଡ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜୀବନ କହିଲେ, ଦଳ ବିରୋଧରେ ଯାଇନାହାନ୍ତି, ଯିବେ ସୁପ୍ରିମକୋର୍ଟ ପାଖକୁ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦୈନିକ ସଂକ୍ରମଣ ଟପିଲା 50,000। 24 ଘଣ୍ଟାରେ 704 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 24 ଘଣ୍ଟାରେ 1385 ଆକ୍ରାନ୍ତ, 14 ଜଣଙ୍କର ଜୀବନ ନେଲା ମହାମାରୀ।